ପ୍ରଚାର ମଇଦାନରେ ଦୀପ୍ତି ଭୋଇ। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ବନ୍ଧୁପୁର ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ଦୀପ୍ତି ଭୋଇ ପ୍ରଚାର ମଇଦାନକୁ ଓହ୍ଲାଇ ନିଜର 5 ଜଣ ସମର୍ଥକଙ୍କୁ ନେଇ ଡୋର ଟୁ ଡୋର ବୁଲି କରୁଛନ୍ତି କ୍ୟାମ୍ପିଂ। ସେ ଆଶା ରଖିଛନ୍ତି ବନ୍ଧୁପୁର ଗ୍ରାମ ପଞ୍ଚାୟତ ଜନସାଧାରଣ ତାଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ବନ୍ଧୁପୁର ଗ୍ରାମ ପଞ୍ଚାୟତବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେବେ।
ମୋ ନାଁ ଦୀପ୍ତି ଭୋଇ, ବନ୍ଧୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ରୂପେ ଠିଆ ହେଇଛି। ହଁ, ସରକାରଙ୍କ ନିୟମ ଅନୁଯାୟୀ କୋଭିଡ଼ କଟକଣା, ମାସ୍କ ଲଗେଇକି ଡୋର୍ ଟୁ ଡୋର୍ ଘରକୁ ଘର ବୁଲୁଛୁ। ଆଉ ପଞ୍ଚାୟତର କେମିତି ଉନ୍ନତି ହେବ। ଆଉ ମୋର ଫାଷ୍ଟ ଅଫ୍ ଅଲ୍ ନମସ୍କାର। ଆଉ ମୋର ଚିହ୍ନ ଆସିଛି ମାଛ ଚିହ୍ନ, ଆଉ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ମୋତେ ଜୟଯୁକ୍ତ କରାନ୍ତୁ। ଆଉ ଯଦି ଆଗାମୀ ଦିନରେ ଜିତିଲି, ତାହେଲେ ପଞ୍ଚାୟତର କିପରି ଉନ୍ନତି ହେବ ମୁଁ ପ୍ରାଣପଣେ ଚେଷ୍ଟା କରିବି।
ମୁଁ ବିଶ୍ୱଜିତ ପାତ୍ର, ବନ୍ଧୁପୁର ପଞ୍ଚାୟତର ଜଣେ କର୍ମୀ। ପଞ୍ଚାୟତ ନିର୍ବାଚନ ତ ଜୋରଦାର ଚାଲିଛି, କିନ୍ତୁ ଲୋକମାନେ ଯାହାକୁ ଭୋଟ ଦେବେ ସେ ଜିତିବ। କିନ୍ତୁ ଆମର ଆଶା ଅଛି ଯେ ଏଥର ପଞ୍ଚାୟତ, ମୋର କହିବାର କଥା କି ଆମର ଯିଏ ଆମେ ଯାହାକୁ ସରପଞ୍ଚ ହିସାବରେ ମାନେ ସମର୍ଥନ କରୁଛୁ, ସେ ଜଣେ ଇଞ୍ଜିନିୟରଙ୍କ ସ୍ତ୍ରୀ। ତେଣୁ ସେ ବିଗତ ଦିନରେ ବହୁତ ବିଜୁ ଜନତା ଦଳ ପାଇଁ ବହୁତ କାର୍ଯ୍ୟ କରି ଆସିଛନ୍ତି, ତାଙ୍କର ଯିଏ ଦାଦା। ତେଣୁ ଆମ ଦୀର୍ଘ 25 ବର୍ଷର ସେ କର୍ମୀ। ତେଣୁକରି ଆମେ ଆଶା କରୁଛୁ ଯେ ଏଇଥର ଯଦି ସେ ଜିତିଲେ ଆମ ପଞ୍ଚାୟତକୁ ବହୁତ ଉନ୍ନତ କରିବେ, ଆମ ଲୋକମାନେ ସାଧାରଣ ଜନତା ପାଇଁ ବହୁତ ଖୁସି ହେବେ, ବହୁତ କାର୍ଯ୍ୟ ବି କରିବେ, ବିକାଶର କାର୍ଯ୍ୟ।
ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର, ମୋବାଇଲ ଫୋନ୍ ଯେଉଁଠି ମି ନ୍ୟୁଜ୍ ଓଡ଼ିଶା ସେଇଠି।